ନମସ୍ତେ ମୋର ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରିୟ ବନ୍ଧୁଗଣ ଏବଂ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ବୁଦ୍ଧିମାନ ପଣ୍ଡିତ ବର୍ଗ, ଉତ୍ତମ ସଭା। ଆଜି ଏଇ ଯୋଉ ଯୁବକ ଭାଇମାନେ ଅନୁଷ୍ଠିତ କରିଥିଲେ ଗଣେଶ ପୂଜା, ଏ ଗଣେଶ ଚତୁର୍ଥୀ ଉପଲକ୍ଷେ ଯୋଉ ନାଟକଟି ପରିବେଷଣ କରିଛନ୍ତି, ଆମର ହଉଛି ହିଞ୍ଜିଳି ଗାଁଠୁ ଶ୍ରୀ ଶ୍ରୀ ମହାଦେବ ନାଟ୍ୟକଳା ପରିଷଦ ଆନୁକୂଲ୍ୟରୁ ମୋର ଗ୍ରାମବାସୀ ସମସ୍ତଙ୍କ ପାଇଁ ଏବଂ ମୋର କଳାପ୍ରିୟ ବନ୍ଧୁଗଣ ସମସ୍ତଙ୍କ ପାଇଁ ଏହି ମହାଦେବ ନାଟ୍ୟକଳା ପରିଷଦ ଆନୁକୂଲ୍ୟରୁ ସେଇ ଭକ୍ତମାନଙ୍କର କିପରି ଉତ୍ତରେ ଉତ୍ତରେ ଉନ୍ନତି ହେବ, ପ୍ରଭୁଙ୍କ ପାଖରେ ଭକ୍ତ ଆଜି ପ୍ରାର୍ଥନା କରୁଛନ୍ତି।
ଆଚ୍ଛା। କଣ ବୋଲି?
ହଁ, ଡାକୁଛି ମୋ ଆରତ ଘେନ ହେ ଗଜାନନ, ଡାକୁଛି ମୋ ଆରତ ଘେନ ହେ ଗଜାନନ। ବିନାୟକ ବିଘ୍ନରାଜ ହୈମାତୁର ଗଣାଧିପ, ବିନାୟକ ବିଘ୍ନରାଜ ହୈମାତୁର ଗଣାଧିପ, ନାମକୁ କରିଛ ଧାରଣ ହେ ଗଜାନନ, ଡାକୁଛି ମୋ ଆରତ ଶୁଣ ହେ ଗଜାନନ। ପ୍ରଭୁ ଶନିଙ୍କ ଦୃଷ୍ଟି ପଡ଼ନ୍ତେ ମୁଣ୍ଡ ଗଲା ବୈକୁଣ୍ଠେ, ପ୍ରଭୁ ଶନିଙ୍କ ଦୃଷ୍ଟି ପଡ଼ନ୍ତେ ମୁଣ୍ଡ ଗଲା ବୈକୁଣ୍ଠେ। ପାର୍ବତୀ ବସିଲେ କାନ୍ଦି, ପାର୍ବତୀ ବସିଲେ କାନ୍ଦି, ଲଗାଇ ଦେଲେ ହସ୍ତି ମୁଣ୍ଡ ହେ ଗଜାନନ, ଡାକୁଛି ମୋ ଆରତ ଘେନ ହେ ଗଜାନନ। ପ୍ରଭୁ ଏ ଗଙ୍ଗା କୂଳେ ବସି ପ୍ରଭୁ ଗଜାନନ ଏକ ଲଏ ହରିଙ୍କୁ ହେ କରୁଥିଲ ଧ୍ୟାନ। ଦେଖ କାମରେ ବସ୍ୟ ତୁଳସୀ, କାମରେ ବସ୍ୟ ତୁଳସୀ, ଯୋଗକୁ କରିଲା ଭଗନ ହେ ଗଜାନନ, ଡାକୁଛି ମୋ ଆରତ ଘେନ ହେ ଗଜାନନ। ପ୍ରଭୁ ଏ ତୁଳସୀଙ୍କୁ ଯେ ଶାପ ଦେଲ, ଅସୁରୀ ପ୍ରକୃତି କଲୁ ବୋଇଲ। ପ୍ରଭୁ ଏ ତୁଳସୀଙ୍କୁ ଯେ ଶାପ ଦେଲ, ଅସୁରୀ ପ୍ରକୃତି କଲୁ ବୋଇଲ। ଏ ରାକ୍ଷସ ସ୍ୱାମୀ ହୋଇବ, ଦାନବ ସ୍ୱାମୀ ହୋଇବ, ତୁଳସୀ କରିଲ ବର୍ଜନ ହେ ଗଜାନନ, ଡାକୁଛି ମୋ ଆରତ ଶୁଣ ହେ ଗଜାନନ। ଆଜ୍ଞା।
ଗଣେଶ ପୂଜାରେ ତୁଳସୀକି କେବେ ମଧ୍ୟ ଅର୍ପଣ କରିବେ ନାହିଁ।
ହଁ। ନାହିଁ।
ଯେହେତୁ ଭଗବାନ ଗଣେଶ୍ୱର ଗଙ୍ଗା କୂଳରେ ବସି ଭଗବାନଙ୍କୁ ତପସ୍ୟାରେ ଡାକୁଥିଲେ, ବିଷ୍ଣୁଙ୍କୁ ତପସ୍ୟା କରୁଥିଲେ, ସେଇ ସମୟରେ ତୁଳସୀ କଣ କଲେ ନା ଗଙ୍ଗା କୂଳକୁ, ଗଙ୍ଗା ନଦୀକି ସ୍ନାନ କରିବାକୁ ଗଲେ।
ଆଚ୍ଛା।
ଗଣେଶଙ୍କର ରୂପକୁ ଦେଖି ତୁଳସୀ ମୋହିତ ହେଇଗଲେ ଯେ ତାଙ୍କୁ ସ୍ୱାମୀ ରୂପରେ ବରଣ କରିବାକୁ ମନରେ ଇଚ୍ଛୁକ କଲେ।
ଆଚ୍ଛା।
କିନ୍ତୁ ତପସ୍ୟାରେ ବସିଛନ୍ତି ତୁଳସୀ, ଶତ ଚେଷ୍ଟା କଲେ, କିନ୍ତୁ ଗଣେଶଙ୍କ ତପ ଭାଙ୍ଗିଲା ନାହିଁ।
ନାହିଁ।
ସେତେବେଳେ ତୁଳସୀ କଣ କଲେ ନା ଗଙ୍ଗା ଜଳ ଆଣି ଚଳୁରେ ଧରି ଗଣେଶଙ୍କ ମୁଖକୁ ଛାଟିଦେଲେ। ଭଗବାନ ଗଣେଶ୍ୱର ରାଗରେ ଜର୍ଜରିତ ହୋଇ ଯେତେବେଳେ ଚାହିଁ ଦେଇଛନ୍ତି, ପାଖରେ ଅଛନ୍ତି ତୁଳସୀ। ତୁଳସୀକି କହିଲେ, ତୁଳସୀ, ତୁ ଗୋଟିଏ ଦେବୀ ହୋଇଛୁ, କିନ୍ତୁ ଦେବୀ ଗୋଟେ ରାକ୍ଷସ ପ୍ରକୃତି କରିଦେଇଛୁ। ମୁଁ ତୋତେ ଅଭିଶାପ ଦଉଛି ତୁଳସୀ, ତୁ ଯାହା ମନରେ ଭାବିଥିଲୁ ମୋତେ ସ୍ୱାମୀ ରୂପରେ ବରଣ କରିବା ପାଇଁ, ମୋତେ କଣ ସ୍ୱାମୀ ରୂପରେ ବରଣ କରିବୁ? ତୋତେ ଦେବତା ସ୍ୱାମୀ ମିଳିବ ନାହିଁ, ତୋର ରାକ୍ଷସ ସ୍ୱାମୀ ହବ।
ନାହିଁ।
ତେଣୁକରି ଆଜ୍ଞା ବୃନ୍ଦାବତୀଙ୍କର ସ୍ୱାମୀ ହଉଛନ୍ତି କିଏ ନା ଶଙ୍ଖଚୂଡ଼। ଶଙ୍ଖଚୂଡ଼ କି ଜଳନ୍ଧର ରାକ୍ଷସ। ସିଏ ତ ହେଲେ ଗୋଟେ ଦେବୀ, ଇଏ ହେଲେ ଗୋଟେ ରାକ୍ଷସ। ଗୋଟେ ଦେବୀରେ ଗୋଟେ ଦେବତା ସ୍ୱାମୀ ହବା କଥା। ତେଣୁକରି ଗଙ୍ଗା କୂଳରେ ବସିଥିଲେ ଯେ ପ୍ରଭୁ ଗଜାନନ, ସେ ଅଭିଶାପ ଦେଇଥିଲେ, ତୋର ଗୋଟେ ରାକ୍ଷସ ସ୍ୱାମୀ ହବ, ଯେହେତୁ ତୁ ରାକ୍ଷସ ପ୍ରକୃତି କରିଛୁ, ଏଇଟା ଗୋଟେ ଦେବୀର ପ୍ରକୃତି ନାହିଁ। ତେଣୁକରି ଆଜ୍ଞା ଶଙ୍ଖଚୂଡ଼ କି ଜଳନ୍ଧରକୁ ବରଣ କରିଥିଲେ ତୁଳସୀ।
ଆଚ୍ଛା।
ସେଇଠି ବୃନ୍ଦାବତୀ କଣ କରିଥିଲେ ନା ଗଣେଶ୍ୱରଙ୍କ ପାଦ ତଳେ ଶରଣାଗତ ହେଇଗଲେ। ଭଗବାନ ଗଣେଶ୍ୱର ତାଙ୍କୁ କ୍ଷମା ପ୍ରାର୍ଥନା, ଆଜି ସେ କ୍ଷମାକୁ ରକ୍ଷାରକ୍ଷଣ କରିକି ଆଜି ବୃନ୍ଦାବତୀକୁ କଣ କରିଥିଲେ ନା ଶେଷରେ ତମେ ବିଷ୍ଣୁଙ୍କୁ ପାଇପାରିବ, ବିଷ୍ଣୁଙ୍କର ଗଳାରେ ତମେ ହାର ହେଇକିରି ରହିବ ଦେହତ୍ୟାଗ କରିଲା ପରେ।
ରହିବ।
ଲକ୍ଷ୍ୟ କରନ୍ତୁ। ତେଣୁକରି ସେଇଦିନଠୁ ଭଗବାନ ଗଣେଶ୍ୱର ତୁଳସୀକୁ ବର୍ଜନ କରିଦେଲେ। କହିଲେ, ସବୁ ପୂଜାରେ ତୁ ଲାଗିବୁ, କିନ୍ତୁ ମୋ ପୂଜାରେ ତୁ ତୁଳସୀ ଲାଗିବୁ ଗଣେଶଙ୍କ ପୂଜାରେ ତୁଳସୀ କେବେ ମଧ୍ୟ ଦେବା ନାହିଁ।
ନାହିଁ।
ଯଦି ଦେବା 7 ଜନ୍ମ ପର୍ଯ୍ୟନ୍ତ ମୂର୍ଖ ହେଇକି ରହିବ। ତାପରେ ଭଗବାନ ଗଣେଶ୍ୱର କଣ କରୁଥିଲେ?
କଣ?
ପ୍ରଭୁ ଅଧରୁ ଯେ ଚାରି ବେଦ, ମନରୁ ଯେ ବ୍ରହ୍ମ ଜ୍ଞାନ। ପ୍ରଭୁ ହେ, ଅଧରୁ ଯେ ଚାରି ବେଦ, ମନରୁ ଯେ ବ୍ରହ୍ମ ଜ୍ଞାନ, ଏ ଜିହାରୁ ଯେ ମହାବାକ୍ୟ, ଜିହାରୁ ଯେ ମହାବାକ୍ୟ, ମନ୍ତ୍ରକୁ କଲ ଉଚ୍ଚାରଣ ହେ ଗଜାନନ, ଡାକୁଛି ମୋ ଆରତ ଶୁଣ ହେ ଗଜାନନ। ଅଜ୍ଞାନ ମୂର୍ଖହୀନ ନାହିଁ ମୋର ଦିବ୍ୟ ଜ୍ଞାନ। ପ୍ରଭୁ ହେ, ଅଜ୍ଞାନ ମୂର୍ଖହୀନ ନାହିଁ ମୋର ଦିବ୍ୟ ଜ୍ଞାନ। ଏ ଦିବ୍ୟ ଜ୍ଞାନ ଆଶ୍ରା ପାଇଁ, ଦିବ୍ୟ ଜ୍ଞାନ ଆଶ୍ରା ପାଇଁ ଏ ପତିତ କରୁଅଛି ଧ୍ୟାନ ହେ ଗଜାନନ, ଡାକୁଛି ମୋ ଆରତ ଘେନ ହେ ଗଜାନନ।